ବୈପାରିଗୁଡ଼ା ବନ ବିଭାଗ ତରଫରୁ ବନାଗ୍ନି ପ୍ରଶମିତ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ଦୁର୍ଗମ ଅଞ୍ଚଳରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ପରିବେଶ ନଷ୍ଟ ହେଉଥିବା ବେଳେ ଏବେ କିଛି ବର୍ଷ ହେବ ବନ ବିଭାଗ ପକ୍ଷରୁ ଗାଁ ଗହଳିମାନଙ୍କରେ ଲୋକଙ୍କୁ ନେଇ ସଚେତନତା ଶିବିର କରିବା ସହ ବିଭିନ୍ନ ସ୍ଥାନରେ କର୍ମଶାଳାର ଆୟୋଜନ କରି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବୁଝାଉଥିବାର ଦେଖାଯାଉଛି। ବୈପାରିଗୁଡ଼ା ବନ ବିଭାଗ ତରଫରୁ ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରଠାରେ ବନାଗ୍ନି ପ୍ରଶମିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, 181 ବିଏନ୍ ବିଏସ୍ଏଫ୍ର ସୁବେଦାର ମେଜର ସନ୍ତୋଷ ସିଂ, ଅଗ୍ନିଶମ ଅଧିକାରୀ ଆଦିତ୍ୟ ଦାସ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର, ଜୟପୁର ଏସିଏଫ୍ ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଆଁ ଦାଉରୁ ଜଙ୍ଗଲର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାକୁ ଉପସ୍ଥିତ ଗାଁ ଗହଳିର ଲୋକଙ୍କ ସହ ଆଲୋଚନା କରିବା ସହ ପ୍ରତିବର୍ଷ ସଚେତନତା ଅଭାବରୁ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ସବୁ ପୋଡ଼ି ପାଉଁଶ ହୋଇଥାଏ ତଥା ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି ବୋଲି ବୁଝାଇଥିଲେ।
ଆଉ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଏ ଯେଉଁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବେ କିମ୍ବା ଲୋକଙ୍କୁ ପ୍ରକୃତିର ମିତ୍ର ଭାବରେ ରହିବା ପାଇଁ ଆପଣ ଆଉ ଆଜି କାର୍ଯ୍ୟକ୍ରମ ପରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ?
ଦେଖନ୍ତୁ, ଜଙ୍ଗଲର ନିଆଁ ଲାଗିବାର ମୁଖ୍ୟ ଦାୟୀ ହେଲେ ଲୋକମାନେ ହିଁ ଦାୟୀ। 99% ଜଙ୍ଗଲ ପୋଡ଼ି ଯେଉଁ ହୁଏ, ସେଥିପାଇଁ ଲୋକମାନେ ହିଁ ଦାୟୀ। କିଏ କେଉଁ ମାଧ୍ୟମରେ ଜଙ୍ଗଲରେ ନିଆଁ ଲଗାଏ, କିଏ ନିଜର ଚାଷ ଜମିରେ ନିଆଁ ଲଗାଇ ରଖିଥାଏ, ସେ ନିଆଁ ଆସ୍ତେ ଆସ୍ତେ ଜଙ୍ଗଲକୁ ମାଡ଼ିଯାଏ। ଲୋକମାନେ ଜଙ୍ଗଲକୁ ଯାଇ ବିଭିନ୍ନ ପ୍ରକାର ତାମାନେ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତା କଲେକ୍ସନ୍ କରାଯାଏ, ସେଠି ବି ନିଆଁ ଲଗାଇ ଦିଅନ୍ତି। ବିଭିନ୍ନ ପ୍ରକାର ଅଛି ମାଧ୍ୟମ, କିନ୍ତୁ ଯେହେତୁ ଲୋକମାନଙ୍କ ଦ୍ୱାରା ହିଁ ଜଙ୍ଗଲରେ ନିଆଁ ଲାଗେ ଆଉ ଜଙ୍ଗଲର ସୁରକ୍ଷା ବର୍ତ୍ତମାନ ଲୋକମାନଙ୍କ ଉପରେ ହିଁ ନ୍ୟସ୍ତ। ବନ ସଂରକ୍ଷଣ ସୁରକ୍ଷା ସମିତି ଗଠନ କରାଯାଇଛି। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇ ଲୋକମାନଙ୍କୁ ଆମେ ସଜାଗ କରିବା ଯେ ଜଙ୍ଗଲ ପୋଡ଼ି ହେଲେ କ'ଣ ସବୁ ନଷ୍ଟ ହୁଏ। ଯେମିତି ଆମର ଭବିଷ୍ୟତ ବଂଶଧର ପାଇଁ ଯେଉଁ ଜଙ୍ଗଲଟା ଆମେ ସୁରକ୍ଷା କରିବା କଥା, ଜଙ୍ଗଲର ବଂଶ ଯଦି ନଷ୍ଟ ହେଇଯିବ ଭବିଷ୍ୟତରେ, ତାହେଲେ ସେ ଆମର ପୂର୍ବ ପିଢ଼ି ଆଉ କ'ଣ ପାଇବେ? ଜଙ୍ଗଲ ତ ନଷ୍ଟ ହେଇଯିବ। ସେଥିପାଇଁ ଜଙ୍ଗଲର ପୂର୍ବ ପିଢ଼ିକୁ ସୁରକ୍ଷା କରିବା, ଏବେଠାରୁ ଜଙ୍ଗଲକୁ ନିଆଁକୁ ସୁରକ୍ଷା ଦେଲେ ଆଉ ପୂର୍ବ ପିଢ଼ି ବି ତାର ସହିତ ଉପଭୋକ୍ତା ପାଇପାରିବେ। ଯେହେତୁ ଜଙ୍ଗଲ ନଥିଲେ ଆମେ ବଞ୍ଚିପାରିବା ନାହିଁ ଟୋଟାଲି।
ସାର୍, ଜଙ୍ଗଲ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ଆପଣଙ୍କର କ'ଣ ସନ୍ଦେଶ ରହିବ ବୈପାରିଗୁଡ଼ା ଗ୍ରାମ, ମାନେ ବୈପାରିଗୁଡ଼ା ଏବଂ ଆଖପାଖ ଅଞ୍ଚଳବାସୀ?
ମୋ ଜଙ୍ଗଲ ବିଭାଗ ଅଧିକାରୀ ହିସାବରେ ମୋର ଏତିକି ଅନୁରୋଧ, ସମସ୍ତେ ଲାଗି ପଡ଼ନ୍ତୁ। ଜଙ୍ଗଲ ହେଉଛି ଆମର ପ୍ରାଣବିନ୍ଦୁ। ଜଙ୍ଗଲ ବିନା ଆମେ ବଞ୍ଚିପାରିବା ନାହିଁ। ପାଣି କୁହନ୍ତୁ, ବାୟୁ କୁହନ୍ତୁ, ମାଟି କୁହନ୍ତୁ, ଯାହା ବି କୁହନ୍ତୁ, ଖାଦ୍ୟ କୁହନ୍ତୁ, ଯାହା ବି କିଛି ଅଛି, ସେଇଟା ଜଙ୍ଗଲ ଉପରେ ହିଁ ଆମର ନିର୍ଭର କରେ। ତେଣୁ ଜଙ୍ଗଲ ସୁରକ୍ଷା ଦେବା, ସମସ୍ତେ ଗଛ ଲଗାଇବା, ନିଆଁ ଦାଉରୁ ସଚେତନ ନାଗରିକ ହିସାବରେ ସମସ୍ତେ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା। ଯଦି କୌଣସି ନାଗରିକ, ସଚେତନ ନାଗରିକ ସମ୍ମୁଖରେ ନିଆଁ ପଡ଼େ, ତାକୁ ଡାଳଟେ ମାରି ନିଆଁ ଲିଭେଇ ଦେବା, ଏହା ହିଁ ଆମର ପ୍ରାର୍ଥନା। ତାହେଲେ ଆମେ ଯାଇକି ଜଙ୍ଗଲକୁ ରକ୍ଷା କରିପାରିବା। ସମସ୍ତଙ୍କର ସହଯୋଗ ଏଥିପାଇଁ ଏକାନ୍ତ କାମ୍ୟ।
ଏହାର ନିରାକରଣ ପାଇଁ ଆଗାମୀ ଦିନରେ ବନ ସଂରକ୍ଷଣ ସମିତି ସହ ଜନସାଧାରଣମାନଙ୍କୁ ସଚେତନ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବହୁଳ ଭାବେ ସଚେତନତା ସୃଷ୍ଟି କରିବା ସହ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ନିଆଁ ଲାଗିବାର ସମ୍ଭାବ୍ୟ କାରଣକୁ ରୋକିବା ଲକ୍ଷ୍ୟକୁ ନେଇ ସଚେତନତା ହେବା କିପରି ଏବଂ ସେ ବିଷୟକୁ ନେଇ ବୁଝାଇଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା ସହ ମହୁଲ ଫୁଲ ସଂଗ୍ରହ ପାଇଁ ଶୁଖିଲା ପତ୍ର ଓ ଜମିରେ ନଡ଼ାରେ ନିଆଁ ନ ଲଗାଇବାକୁ ବିରୋଧ କରିବାକୁ ମଧ୍ୟ ଗ୍ରାମବାସୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବନ ବିଭାଗର ବନପାଳ ଲଲିତା ହରିଜନ, ରବୀନ୍ଦ୍ର ପ୍ରଧାନ, ଏମ୍ ଶ୍ରୀନିବାସ, ବନରକ୍ଷୀ ପ୍ରିୟଙ୍କା କର, ମନୋରମା ଦେବୀ, କରୁଣା ଦିଶାରୀଙ୍କ ସହ ପାରା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।